ରେବତୀ ବିଶ୍ୱାଳ, ଗ୍ରାମ ବିରିବନ୍ଧ, କଟକ ଜିଲ୍ଲା।
କ'ଣ ଅନୁଭୂତି?
ଅନୁଭୂତି 2022 11 ମସିହାରେ ଆମ ବାପାଙ୍କ ଦେହ ବହୁତ ଖରାପ ଥିଲା। ଏମିତି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ଆଡ଼ମିସନ୍ କରିଥିଲୁ। ଡକ୍ଟର ସେଠୁ ଦେଖେଇକି ଚେକଅପ୍ କରି ନେଇକି ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ପୁଣି 2 ଦିନ ପରେ ସିରିୟସ୍ ହେଇଗଲେ। ପୁଣି ନେଇଗଲି ସାର୍ଙ୍କ ପାଖକୁ। ସାର୍ ସେଇଠୁ କହିଲେ, ଆଉ ମା, ତୁ ସବୁ କର, ତୁ ସେଇ ସବୁ ସମର୍ପି ଦେ ଶ୍ରୀ ଜଗନ୍ନାଥଙ୍କୁ। ମୁଁ ସେଇଠୁ ପ୍ରଭୁଙ୍କ ଆଖିରୁ ଲୁହ ପୋଛି ଦେଇକି ପ୍ରଭୁଙ୍କ ସାଙ୍ଗରେ, ଡକ୍ଟରଙ୍କ ସାଙ୍ଗରେ କଥା ହେଲି। ତାପରେ ସେଇଠୁ ସାର୍ ଯେମିତି କହିଲେ, ମୁଁ ସେଇଠୁ ମନେ ମନେ ଡାକିଲି। ମୋ ବାପା ତାପରେ ବହୁତ ଭଲ ହେଇଗଲେ, 2.5 ବର୍ଷ ବଞ୍ଚିଲେ। ତାପରେ ଯାହା ହଉ, ବହୁତ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ସେଇଦିନ ବହୁତ ଅନୁଭୂତି ବି ପାଇଛି। ଭଲ ଭଲ ବି ହେଇଗଲେ। ତାପରେ 2.5 ବର୍ଷ ବସିଲା ପରେ ତାପରେ ବି ଡେଥ୍ ହେଇଗଲେ। ଏମିତି ମୁଁ ଗୋଟେ ଅନୁଭୂତି ପାଇଥିଲି। ଆଉ ଗୋଟେ ଅନୁଭୂତି, ମୁଁ ଗୋଟେ ଘର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଘରଟି କରି ବି ପାରୁନଥିଲି। କିନ୍ତୁ ପ୍ରଭୁଙ୍କ ଦୟାରୁ ଏଇଠୁ ଆସିକି ଶରଧାବାଲିରୁ ବାଲି ନେଇ, କୋଇଲି ବୈକୁଣ୍ଠରୁ ମାଟି ନେଇ, ପ୍ରଭୁଙ୍କ ଦୟାରୁ ସବୁକିଛି ସମର୍ପି ଦେବାରୁ ସେଠୁ ପ୍ରଭୁ ମୋତେ ଗୋଟେ ମାସକ ପରେ ସକ୍ସେସ୍ କରିଦେଲେ। ବହୁତ କଷ୍ଟ ହେଉଥିଲା, 22 ପାସରେ ମୁଣ୍ଡିଆ ମାରିକି ଯାଇଥିଲି। ଆଉ ଭଗବାନ କହିଲାରୁ ଅନୁଭୂତି ପାଇଲି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେଇଠୁ ଘରଟି ଆରମ୍ଭ କଲି। ଯାହା ଗୋଟେ ବର୍ଷରେ ବି କମ୍ପ୍ଲିଟ୍ କରି ସକ୍ସେସ୍ କଲି। ବହୁତ ମୋତେ ସୁଯୋଗ ସହଯୋଗ ମିଳିଗଲା ଧାରେ ଲୋନ୍ ଦିଅଣାରେ। ମୁଁ ବହୁତ ସହଯୋଗ, କେମିତି ପ୍ରଭୁଙ୍କ ଦୟାରୁ ମୁଁ ସେ ଲୋନ୍ ମୁକ୍ତ ହେବି, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା।
ଇରେ, ଘର କରିବାକୁ ପ୍ରଭୁ ଘର କରେଇଦେ, ପଇସା ନାହିଁ ଲୋନ କରେଇଦେ, ଲୋନ କରେଇ ସାରିଲା ପରେ ଲୋନ ସୁଝିଦେ, ଲୋନ ହେଇଗଲା, ଘର ହେଇଗଲା, ଲୋନ ସୁଝିଦେ। କ'ଣ ସେ କରିବ ଗୋଟାଏ ଲୋକ ସତରେ ଇଏ ବୁଝି ହଉନି। ହଁ, ସିଧା ଦେଖି କୁହ। ହଁ।
ସବୁ ତାର ଇଚ୍ଛା, ତାର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ଇଏ ଗୋଟେ ଭଲ କଥା ମା କହିଲେ, ଆଉ ସେ ସବୁ କରୁଛି ବି ନାଇଁ? ହଁ, ନାଇଁ, ଏମିତିକା କାମ କରିବା ଠାକୁର କୋଉଠି ମିଳିବେନି, ନାଇଁ କି? ୟା ପୂର୍ବରୁ କେବେ ଆସିଥିଲ ମା?
ମୁଁ ଆସିଥିଲି ଏଇ ଡିସେମ୍ବର ଜାନୁଆରୀରେ ଆସିଥିଲୁ।
କୋଉ ଜାନୁଆରୀରେ?
ଏଇ 26, 2026ରେ। ତା ପୂର୍ବରୁ ନଭେମ୍ବରରେ ଆସିଥିଲି। ତା ପୂର୍ବରୁ ଏମିତି ଆସେ ପ୍ରତି 3 ମାସ।
ବର୍ଷକେ କ'ଣ?
4-6 ଥର ପଡ଼େ ଆଉ।
ବର୍ଷକୁ 4-6 ଥର। ଘର କୋଉଠି?
କଟକ ଜିଲ୍ଲା।
ହଁ, କଟକ ଚଳିବ, ପାଖାପାଖି ଲୋକ ଯେତେବେଳେ।
ପାରାଦୀପ ଲାଇନ୍ ଆଉ ଅଧା, ଆଉ ମଝିଆ ମଝି କଟକ ପାରାଦୀପର, ଆଉ ଜଗତସିଂହପୁର ମଝିରେ ଆଉ।
ମାନେ ସେ ଜଗତସିଂହପୁରରୁ କଟକ, କଟକରୁ ପୁରୀ।
ତାରି ଭିତରେ ଆମେ କଟକ ନୁହେଁ, କଟକର ମାନେ କେନ୍ଦ୍ରାପଡ଼ା ନୁହେଁ କି ଜଗତସିଂହପୁର ବି ନୁହେଁ, ମଝିରେ।
ଆଚ୍ଛା, ବର୍ଷକୁ ବର୍ଷ
ଉତ୍ତରକୂଳ ପଞ୍ଚାୟତର।
ଆଉ ଉତ୍ତର କୂଳୁଟି ସୁଦାମପତି। ଇଏ କହୁନ ପୁରା ମଝି ମଝିଆ ସତରେ, ଆଉ ସେପଟକୁ ତାରପୁର। ଆଚ୍ଛା ହଉ, ମୋତେ ଗୋଟେ କଥା କୁହ, କେତେ ବର୍ଷଠୁ ମହାପ୍ରଭୁଙ୍କ ପାଖକୁ ଆସିଲଣି? କେତେ ବର୍ଷରୁ ଆଜି ଅନୁମାନ କହିଲ?
15 ଆସୁଛି ମୁଁ ତ ମୋ ପିଲା ବେଳରୁ, କିନ୍ତୁ ମୁଁ ହଁ, ପିଲା ହେତୁ ହେଲା ଦିନ ମୁଁ 10 ବର୍ଷ, 8 ବର୍ଷ, 8-10 ବର୍ଷ ବେଳୁ ଆସୁଛି। କିନ୍ତୁ ମୋର 15 ବର୍ଷ ହେଲା ମୁଁ କିନ୍ତୁ ବହୁତ କିଛି ଉପକୃତ ଏ ବିଷୟରେ ଜାଣିଲି। ତେଣୁ ପ୍ରଭୁଙ୍କ ଦୟାରୁ 15 ବର୍ଷ ହେଲା ମୁଁ ବହୁତ ଉପକୃତ।
ଦୀର୍ଘ 15 ବର୍ଷ ହେଲାଣି ଯେଉଁ ଆସିବା ଭିତରେ ଜାଣିଲି ଯେ ବାସ୍ତବରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ସବୁକିଛି କରୁଛନ୍ତି, ତାଙ୍କ ବିନା କିଛି ହେଇପାରିବନି। ଏଇ 15 ବର୍ଷ ହେଲା ଇଏ ଭାବନା ମହାପ୍ରଭୁ ଦେଲେ। ଆଚ୍ଛା, ଏଇ ଯେଉଁ ଘର କାମ ଏସବୁ କ'ଣ ଏଇ 15 ବର୍ଷ ନା ଏଇ 2-3 ବର୍ଷରେ?
23 ମସିହାରୁ, 22 23।
ଏବେର କଥା। ଏ 15 ବର୍ଷ ତଳେ କେମିତି କ'ଣ ହେଲା ଜାଣିଲ ଯେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି?
2012ରେ ମୋ ବାପାଙ୍କ ଦେହ ଖରାପ ଥିଲା, 2011ରେ ବାପାଙ୍କ ଦେହ ଖରାପ ଥିଲା। ଡକ୍ଟର ଯେତେବେଳେ ମୋତେ କହିଲେ ତୁ ସେଇ ସତ୍ୟ ସବୁ ସମର୍ପିତ ସେଇ ଶ୍ରୀ ଜଗନ୍ନାଥଙ୍କୁ, ମୁଁ ସେଇଠୁ ହିଁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ମୋ କଥା ଶୁଣିଛନ୍ତି ବା ପ୍ରଭୁ ଅଛନ୍ତି ଏଥିପାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଉ ବିଶ୍ୱାସ ଭରସା କରନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ଓମ୍ ନମୋ ଭାଗବତ ବାସୁଦେବାୟ ନମଃ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେ?
ଆଜ୍ଞା, ମୋ ପାଖରେ ତ ମୁଁ ଗୋଟେ ଘର କଲା ପରେ ଏକଲା ରହୁଛି, ଟିଭି ଫିଭି ନାହିଁ। ମୋବାଇଲରେ ଟିକେ ଦେଖେ, ସୁଯୋଗ ପାଇଲେ ଟିକେ ଦେଖେ। ସନ୍ଧ୍ୟା ସକାଳେ ଟିକେ ମୁଁ ସନ୍ଧ୍ୟାବେଳେ କମ୍ପଲସରି ଦେଖେ।
ହଁ, ଭଲ କଥା। ଆଉ ମୋବାଇଲ ଟିଭିଠୁ ବା ଅଧିକ ଦାମ।
ଆଜ୍ଞା।
ମୋବାଇଲରେ ଦେଖୁଛନ୍ତି ତ ହେଲା, ଯେଉଁଥିରେ ତ ଦେଖୁଛନ୍ତି, ମହାପ୍ରଭୁ ଦେଖିବା କଥା ଆଉ ନା କି?
ମୋତେ ବି ଭଲ ଲାଗେ ନା, ମୋତେ ବହୁତ ବିକଳ ଲାଗେ। ମୁଁ ସେଥିପାଇଁ ଯାହା ସମସ୍ତଙ୍କୁ କହେ ଯେ ଜୟ ଜଗନ୍ନାଥ ଦେଲେ ଦେଖ, ଚ୍ୟାନେଲ୍ ଦେଖ, ଟିଭି ଖୋଲ, ଟିଭି ଯଦି ନାହିଁ ମୋବାଇଲରେ ବି ଦେଖ। ସମସ୍ତଙ୍କୁ ମୁଁ ଏଇ ଅନୁଭୂତି ଦେବାକୁ ଚାହୁଁଛି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।